ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ତ ଫାର୍ଷ୍ଟ କଥା ହେଉଛି, ଆପଣମାନେ ବହୁତ ମାତ୍ରାରେ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ମୋର ଆର୍ଟିକଲ ଭିଡ଼ିଓ ଥିଲା, ତାକୁ ପାଖାପାଖି ଲକ୍ଷେ ଲୋକ, ବର୍ତ୍ତମାନ ଲକ୍ଷେ ଲୋକ ଭିଉର ହେବା ପାଇଁ ଯାଉଛନ୍ତି। ତ ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଯେଉଁମାନେ ଦେଖିନାହାନ୍ତି, ଡିସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଯାଇ ଅଟୋମେଟିକାଲି ଦେଖିପାରିବେ। ତ ମେନ୍ କଥା ହେଉଛି, ଆମେ ଆଜି ଡିସ୍କସନ୍ କରିବା। ଦେଖନ୍ତୁ, ଇଣ୍ଟ୍ରୋଡକ୍ସନ କ୍ଲାସ୍ ଅଛି ଇଂଲିଶର, ମାନେ ଇଂଲିଶ ଆମେ ଟୋଟାଲ ସିରିଜ ଆଣିବା ପାଇଁ ଯାଉଛୁ, ଯୋଉଟା ବହୁତ ବଡ଼ କଥା। ଆଉ ଟୋଟାଲ ବହୁତ ଗୁଡ଼ିଏ ଭିଡ଼ିଓ ଆସିବ। ଯେପର୍ଯ୍ୟନ୍ତ ଆପଣଙ୍କ ମାଇଣ୍ଡରେ କନସେପ୍ଟ କ୍ଲିୟର ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ବନଉଥିବି। ବହୁତ ସାରା ଭିଡ଼ିଓ ଆସିବ, ଆପଣ ଯାହା ଯାହା କନଫ୍ୟୁଜନ ଅଛି ସବୁ ଦୂର କରିଦେବି। ମେନ୍ କଥା ହେଉଛି, ଦେଖନ୍ତୁ, ଆପଣ ଯେଉଁ ବି କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣ ଇଂଲିଶ ପଢ଼ିବା ପାଇଁ କ'ଣ ପାଇଁ ଚାହୁଁଛନ୍ତି? ବର୍ତ୍ତମାନ ଏଇ ଏଜ୍ରେ ଆପଣ ଇଂଲିଶ କେବଳ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣ କେବଳ କମ୍ପିଟେଟିଭ ଏକ୍ଜାମକୁ କ୍ରାକ୍ କରିବା ପାଇଁ। ଆଉ କିଛି ଲୋକ ଇଂଲିଶ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ତାଙ୍କର କମ୍ୟୁନିକେସନ ସ୍କିଲ୍ରେ କିଛି ପ୍ରୋବ୍ଲେମ୍ ଥାଏ। ତ ଚାଲନ୍ତୁ, ଆଜି ଇଣ୍ଟ୍ରୋଡକ୍ସନ କ୍ଲାସ୍ରେ ମୁଁ ଆପଣଙ୍କୁ କିଛି ଜିନିଷ କହିଦେଉଛି, ଆପଣ ଲାଇଫ୍ରେ ବହୁତ ଏସେନ୍ସିଆଲ ଜିନିଷ କହିବି, ଆଉ ଲାଇଫ୍ରେ କେବେ ବି ପ୍ରୋବ୍ଲେମ୍ ହେବନି, ଏଇଟା ଗ୍ୟାରେଣ୍ଟି ସହିତ କହୁଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଏଠି ଲେଖା "Why we should learn English"। ଆମେ କ'ଣ ପାଇଁ ଇଂଲିଶ ପଢ଼ିବା? ଦେଖନ୍ତୁ, ଇଂଲିଶ ପଢ଼ିବା ତ କ'ଣ ପାଇଁ ଦରକାର, ସେଇଟା ଆପଣ ଜାଣିଛନ୍ତି। ତ ସେଇ ବିଷୟରେ ଡିଟେଲ୍ସରେ କହୁଛି। ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କର ଇଂଲିଶ ଲାଙ୍ଗୁଏଜ। ଦେଖନ୍ତୁ, କୌଣସି କମ୍ପିଟେଟିଭ ଏକ୍ଜାମରେ ଇଂଲିଶ ଲାଙ୍ଗୁଏଜ କମ୍ପଲସରି ବର୍ତ୍ତମାନ ଆସୁଛି, ଆଉ ଫ୍ୟୁଚରରେ ବି ଆସିବ। ତ ଇଂଲିଶ କେତେ ଏସେନ୍ସିଆଲ, ସେଇଟା ଆପଣ ଜାଣିଥିବେ। ତ ମେନ୍ କଥା ଦେଖନ୍ତୁ, ଇଂଲିଶ କୋଉ କୋଉ ଏକ୍ଜାମକୁ କଭର କରୁଛି। ଯେମିତି SSC ଏକ୍ଜାମକୁ ସେ କଭର କରେ, ଆପଣଙ୍କ CGL ହେଇଯାଉ, CHSL ହେଇଯାଉ, MTS ହେଇଯାଉ, CPO ହେଇଯାଉ କିମ୍ବା ଷ୍ଟେନୋଗ୍ରାଫର ହେଇଯାଉ, ସବୁ ଏକ୍ଜାମରେ ଇଂଲିଶର ୱେଟେଜ ବହୁତ କିଛି ଥାଏ। କାରଣ ପ୍ରିରେ ଦେବେ ଆପଣ, ମେନ୍ରେ ବି ଦେବେ। ସେମିତି ବ୍ୟାଙ୍କ ଏକ୍ଜାମକୁ ଯଦି କଭର କରିବେ, ଆପଣ ଜାଣିଥିବେ ବ୍ୟାଙ୍କର ତ ଏକ୍ଜାମରେ ଇଂଲିଶର ଲେବୁଲର ବହୁତ ହି ଭଲ ଲେବୁଲ ଏକ୍ଜାମ ଆସେ। ତ ସେଠି IBPS PO ହଉ, ଆପଣ IBPS clerk ହଉ, SBI PO ହଉ, SBI clerk ହଉ, RRB ହଉ, RRB clerk, ଆଉ ଯେତେ ସବୁ ଇଣ୍ଡିଭିଜୁଆଲ ବ୍ୟାଙ୍କ ରହିଲେ, ଯେମିତିକି ଡେନା ବ୍ୟାଙ୍କ ହଉ କିମ୍ବା ଆପଣଙ୍କର ରହିଲା ସିଣ୍ଡିକେଟ୍ ବ୍ୟାଙ୍କ ହଉ, ଯେତେ IDBI bank ହଉ, ସମସ୍ତଙ୍କର ଇଂଲିଶ ପେପର ଥାଏ। ତ ଇଂଲିଶ ବହୁତ ଏସେନ୍ସିଆଲ ଜିନିଷ। ତ ଏଇସବୁ SSC ହଉ, ବ୍ୟାଙ୍କ ହଉ, ତାପରେ ହେଲା ଯେତେ ଓଡ଼ିଶାରେ ଏକ୍ଜାମ କଣ୍ଡକ୍ଟ କରାଯାଏ, ଯେମିତିକି ଆପଣଙ୍କର ହେଇଯାଉ OPSC ହଉ, ଯୋଉଟା ଆପଣଙ୍କର ରହୁଛି OAS ପାଇଁ ଯୋଉ ଏକ୍ଜାମ ରହୁଛି, ତାପରେ ASO exam ହଉ, ASO recently ଯାଇଛି, ପୁଣି ଫ୍ୟୁଚରରେ ତାର ନୋଟିଫିକେସନ ଗ୍ୟାରେଣ୍ଟି ଆସିବ ବୋଲି ଆମେ ଆଶା କରିକି ବସିଛୁ। ତାପରେ ଓଡ଼ିଶା ପୋଲିସ ହଉ, ତ ଓଡ଼ିଶାର କୌଣସି କ୍ଲର୍କ ଏକ୍ଜାମ ହଉ, ଷ୍ଟେନୋଗ୍ରାଫର ହଉ, CT BEd ହଉ, ଅଲ୍ ଷ୍ଟେଟ୍ ଲେଭେଲ ଏକ୍ଜାମ ଯାହା ବି ଓଡ଼ିଶାରେ କଣ୍ଡକ୍ଟ କରାଯାଉଛି, ସବୁଥିରେ ଇଂଲିଶ ଆସେ। ତ ପ୍ରୋବ୍ଲେମ ଇଂଲିଶରେ ଥାଏ, ତାକୁ ଇଂଲିଶକୁ ସର୍ଟ ଆଉଟ୍ କରିବା ପାଇଁ ତ ପଢ଼ିବାକୁ ପଡ଼ିବ। ତ କ'ଣ କ'ଣ ଷ୍ଟ୍ରାଟେଜି ରହିବ, ଆମେ କେମିତି ପଢ଼ିକି ଇଂଲିଶକୁ ସର୍ଟ ଆଉଟ୍ କରିବା, ସବୁ ଡିଟେଲ୍ସ ଡିସ୍କସନ୍ କରିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କୌଣସି ଡାଉଟ୍ ବି ଆପଣଙ୍କ ମାଇଣ୍ଡରେ ଅଛି ନା, କମେଣ୍ଟ ବକ୍ସ ମଧ୍ୟରେ ମୋତେ କହିଦିଅନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ଡାଉଟଟା କ୍ଲିୟର କରିଦେବି। ତ ଚାଲନ୍ତୁ ଆଗକୁ ପଢ଼ିବା। ଇଂଲିଶରେ କୋଉ ସେକ୍ସନକୁ ଆମେ ଏତେ ଧ୍ୟାନ ଦେବା ଯୋଉଟାକି ଆମେ ଷ୍ଟ୍ରଙ୍ଗ ହେଇଯିବା, ଆଉ ସବୁତକ ଜିନିଷ ପଢ଼େଇବି, କୌଣସି ଜିନିଷ ଛାଡ଼ିବିନି, ଯାହାଫଳରେ ଆପଣଙ୍କ କୌଣସି ଡାଉଟ୍ ହିଁ ରହିବନି। ତ ଆଗକୁ ଯିବା। ତ ଆଗକୁ ଦେଖିଲେ ଦେଖନ୍ତୁ, ସିଲାବସ୍ କ'ଣ କ'ଣ ଆମକୁ କଭର କରିବାକୁ ପଡ଼ିବ। ଜାଣିଛନ୍ତି, ଇଂଲିଶ ବହୁତ ବଡ଼ ସିଲାବସ୍, ତାକୁ ଏତେ ଇଜିଲି ଦେଖନ୍ତୁ, ମୁଁ କହୁନି ଯେ 2 ମାସରେ ଆପଣଙ୍କର ଇଂଲିଶ ହେଇଯିବ। ଆପଣ ଇଂଲିଶ ପାଇଁ ଟାଇମ୍ ନିଅନ୍ତୁ, ପଢ଼ନ୍ତୁ, ଦିନେ ଦିନେ ଗ୍ୟାରେଣ୍ଟି ହେବ। କାରଣ ଦିନେ ଆପଣ ଜାଣିଛନ୍ତି, ଏବେ ଜବ୍ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରିବେ, ସେଇଟା କିଏ ଭାବିଥିଲେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଯିବେ? ତା ପାଇଁ ଚେଷ୍ଟା ତ କରିବାକୁ ପଡ଼ିବ ନା, ବହୁତ ସାରା ଚେଷ୍ଟା, କାରଣ କମ୍ପିଟିସନ ଲେଭେଲ ବହୁତ ହାଇ ଅଛି ନା। ତ ଦେଖନ୍ତୁ, ଆମେ ସିଲାବସ୍ କ'ଣ କ'ଣ କଭର କଲେ ଆମ ପାଇଁ ସଫିସିଏଣ୍ଟ ରହିବ ଏକ୍ଜାମ କ୍ରାକ୍ କରିବା ପାଇଁ, ଏକ୍ଜାମ ଓରିଏଣ୍ଟେଡ୍ ଆମେ ଯିବା। ତ ଫାର୍ଷ୍ଟ ହେଉଛି ଏରର ଡିଟେକ୍ସନ। କୌଣସି କମ୍ପିଟେଟିଭ ଏକ୍ଜାମରେ ଏରର ଡିଟେକ୍ସନ କମ୍ପଲସରି ପଚରା ଯାଉଛି। ଆଉ ଦେଖନ୍ତୁ, IBPS ହଉ, CGL ହଉ, CGL ତ ବହୁତ ଗୁଡ଼ିଏ ଏରର ଡିଟେକ୍ସନ ଆପଣ ମିଳିଯିବ, ପ୍ରି ହଉ, ମେନ୍ ହଉ। ସେମିତି IBPS ରେ ତ ଲେବୁଲ ବହୁତ ହି ଭଲ ଲେବୁଲର ଆପଣଙ୍କର ମିଳିଯିବ ଏରର ଡିଟେକ୍ସନ, କାରଣ IBPS ବହୁତ ହି ଇଂଲିଶରେ ବହୁତ ଷ୍ଟ୍ରଙ୍ଗ ପିଲା ଥାନ୍ତି ସେଠି। ତ ସେକେଣ୍ଡ ହେଲା ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ। ତ ଆପଣଙ୍କ ସେଣ୍ଟେନ୍ସକୁ ଇମ୍ପ୍ରୁଭମେଣ୍ଟ କରିବାର ଅଛି, ମାନେ ସିଏ ବି ଆପଣଙ୍କ ଏରର ଡିଟେକ୍ସନ, ମାନେ ଆପଣଙ୍କର ରହିଲା ଗ୍ରାମାର ବେସ୍ ସେ ପଳେଇଲା। ତାପରେ ଫିଲ୍ ଇନ୍ the blanks. ଦେଖନ୍ତୁ, ଫିଲ୍ ଇନ୍ the blanks ଆମର ଦିଟା ଉପରେ ଡିପେଣ୍ଡ କରେ, ଆପଣ ରିଡିଂ ଉପରେ, ମାନେ କମ୍ପ୍ରେହେନ୍ସନ ଉପରେ ଡିପେଣ୍ଡ କରେ, ଆଉ ଗୋଟେ ହେଲା ଗ୍ରାମାର ଉପରେ ଡିପେଣ୍ଡ କରେ। ତ ଇଏ ତ ଦିଟାକୁ କଭର କରିଥାଏ। ତାପରେ କ୍ଲୋଜ ଟେଷ୍ଟ, କ୍ଲୋଜ ଆଣ୍ଡ ପ୍ୟାସେଜ, ଏଠି ପ୍ୟାସେଜ କିଛି ବ୍ଲାଙ୍କ ଥିବ, ତାକୁ ଆପଣଙ୍କୁ ଫିଲ୍ କରିବାର ଅଛି। ସେଇଟା ବି ଆପଣଙ୍କର ବହୁତ ରହିବ ଗ୍ରାମାଟିକାଲ ଆଉ କମ୍ପ୍ରେହେନ୍ସନ, ମାନେ ରିଡିଂ ସ୍କିଲ୍ ଉପରେ ଡିପେଣ୍ଡ କରେ। ତ ଏରର ଡିଟେକ୍ସନ ଆଉ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଦିଟାକୁ ଆପଣଙ୍କୁ ଡିପେଣ୍ଡ କରେ, ମ୍ୟାକ୍ସିମମ୍ ଜାଗାରେ କଲେ ଗ୍ରାମାର ଉପରେ କଭର କରେ, କିନ୍ତୁ fill in the blanks, cloze ଦିଟା କ'ଣ କମ୍ପ୍ରେହେନ୍ସନ ଉପରେ ଡିପେଣ୍ଡ କରେ, ମାନେ ଆମକୁ ପ୍ୟାସେଜ କେତେ ଭଲସେ ପଢି ପାରୁଛନ୍ତି, କେତେ ଭଲସେ ଆନାଲାଇଜ କରିପାରୁଛନ୍ତି। ତ ଆଗକୁ ଯିଏ ସେଣ୍ଟେନ୍ସ ରିଆରେଞ୍ଜ, ଯୋଉଟା ଜମ୍ବଲ ସେଣ୍ଟେନ୍ସ କୁହନ୍ତି, PQRS ତାକୁ SSC ରେ କୁହାଯାଏ, ଆଉ ଯୋଉଟା ବ୍ୟାଙ୍କିଂରେ ସେଟା ଜମ୍ବଲ ସେଣ୍ଟେନ୍ସ। ବ୍ୟାଙ୍କିଂରେ ଲେବୁଲ ତ ବହୁତ ଭଲ ଆସେ। ଆପଣଙ୍କୁ ABCDEF ଛଅଟା ଖଣ୍ଡେ ସେଣ୍ଟେନ୍ସ ଦିଆଯାଏ, ତାକୁ ରିଆରେଞ୍ଜ କରିବାକୁ ପଡେ, କୋଉଟା ଫାର୍ଷ୍ଟ ଆସିବ, କୋଉଟା ସେକେଣ୍ଡ ଆସିବ। ତ ଯୋଉମାନେ ଜାଣିଛନ୍ତି, ସେଟା ବହୁତ ଭଲ କଥା। ତାପରେ ହେଲା କମ୍ପ୍ରେହେନ୍ସନ ପ୍ୟାସେଜ। ତ ଓବିୟସଲି କୌଣସି କମ୍ପିଟେଟିଭ ଏକ୍ଜାମ ହଉ, ଛୋଟ କିମ୍ବା ବଡ଼ ହଉ, ସେଠି ପ୍ୟାସେଜ, ଇଂଲିଶ ପ୍ୟାସେଜ ଆମକୁ କମ୍ପଲସରି ଦେଖିବାକୁ ମିଳିବ। ତ ସେଠି କେମିତି ଟ୍ୟାକେଲ କରିବେ? ଦେଖନ୍ତୁ, ଇଂଲିଶ ପ୍ୟାସେଜକୁ ଅଛି, ଆପଣ ରିଡିଂ ସ୍କିଲ୍ ବହୁତ ଭଲ ଅଛି, ଆପଣ ଡେଲି ଯଦି ଆପଣ ଆର୍ଟିକଲ ପଢୁଛନ୍ତି କିମ୍ବା ଡେଲି ଦ ହିନ୍ଦୁ ନ୍ୟୁଜ୍ ପେପର ପଢୁଛନ୍ତି, ସେଠି ଆପଣଙ୍କର ରିଡିଂ ସ୍କିଲ୍ଟା ବହୁତ ଇମ୍ପ୍ରୁଭମେଣ୍ଟ ହେଇଯାଏ। ତାକୁ ଯୋଉମାନଙ୍କର ନାହିଁ, ସେମାନେ ଟ୍ରାଏ କରନ୍ତୁ କିଛି ବି ପ୍ୟାସେଜ ପଢିବେ। ଏମିତି ନାହିଁ ଯେ କେବଳ ଦ ହିନ୍ଦୁରୁ ପଢିବେ, ଆପଣଙ୍କୁ କୋଉ ନ୍ୟୁଜ୍ ପେପର ଭଲ ଲାଗୁଛି, ତ ସେଠୁ ଆପଣ ପଢିପାରିବେ, ଯାହାଫଳରେ ଆମ ରିଡିଂ ସ୍କିଲ୍ଟା ବହୁତ ଇମ୍ପ୍ରୁଭମେଣ୍ଟ ହେଲେ ଇଂଲିଶରେ ବହୁତ ହି ଭଲ କାମ ଦିଏ। ତ ନେକ୍ସଟ ସ୍ପେଲିଂ ମିଷ୍ଟେକ୍। ଦେଖନ୍ତୁ, ସ୍ପେଲିଂ ତ ଇଂଲିଶରେ ବହୁତ ବଡ଼, ମ୍ୟାକ୍ସିମମ୍ ଓଡ଼ିଆ ପିଲାଙ୍କର ସ୍ପେଲିଂରେ ମିଷ୍ଟେକ୍ ହେଇଯାଏ। ତ ସ୍ପେଲିଂ ମିଷ୍ଟେକ୍କୁ ଟିକେ ଜଗନ୍ତୁ, ଡେଲି କିଛି ପ୍ରାକ୍ଟିସ୍ କରନ୍ତୁ, ଟିପିକାଲ ୱାର୍ଡ ଯୋଉଟା ଆମର ରେଗୁଲାର ୟୁଜେସରେ ଆସେ, ତାକୁ ୟୁଜ୍ କରନ୍ତୁ, ଆପଣଙ୍କର ପ୍ରୋବ୍ଲେମ ସଲ୍ଭ ହେଇଯିବ। ତାପରେ ହେଲା ସିନୋନିମ୍ ଆଣ୍ଟୋନିମ୍। ସିନୋନିମ୍ ଆଣ୍ଟୋନିମ୍ ତ ଆପଣଙ୍କର ଏଇଟା ତ ରିଡିଂ ସ୍କିଲ୍ ଉପରେ ଡିପେଣ୍ଡ। ଯେତେ ପ୍ୟାସେଜରେ ଯେତେ ସବୁ କଷ୍ଟ ୱାର୍ଡ ଲାଗିବ, ତାକୁ ଆପଣ ସିନୋନିମ୍ ଆଣ୍ଟୋନିମ୍ ତାର ଏକ୍ଜାମରେ ପଚାରି ପ୍ୟାସେଜ ତ ଆପଣ ଦେଖୁଥିବେ, ପ୍ୟାସେଜ ଯଦି ଦେଲା, ତା ଦେହରୁ କିଛି ବୋଲ୍ଡରେ ଆପଣଙ୍କୁ ଲେଖାଯାଇଥିବା ୱାର୍ଡ, ତାର ସିନୋନିମ୍ ଆଣ୍ଟୋନିମ୍ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼େ। ତ ତା ପାଇଁ ବି ଧ୍ୟାନ ଦେବେ। ଡେଲି କିଛି ସିନୋନିମ୍ ଆଣ୍ଟୋନିମ୍ ଘୋଷିବା ଷ୍ଟାର୍ଟ କରନ୍ତୁ। ଘୋଷିବା ଷ୍ଟାର୍ଟ କରନ୍ତୁନି, ଡେଲି ତାକୁ ରିଡ଼ିଂରେ ୟୁଜ୍ କରନ୍ତୁ। ଡେଲି ଆପଣଙ୍କ ଲାଇଫରେ ଯେମିତି ହେଲେ ଗୋଟେ ପ୍ୟାସେଜ ପଡ଼ିଲେ, ଓବିୟସଲି ସେଠି ସାତ ଆଠଟା ଆପଣଙ୍କୁ ୱାର୍ଡ ଡାଉଟ୍ରେ ଆସିବ ବେନିଫିଟ୍। ତା ମିନିଂ ଚେକ୍ କରନ୍ତୁ କ'ଣ କ'ଣ ହୋଇଛି, ଅବଭିୟସଲି ସେଇଟା ବି କଭର ହେଇପାରିବ। ତ ମୁଁ ଆପଣଙ୍କୁ ଟ୍ରାଏ କରିବି, ଚେଷ୍ଟା କରିବି ଯେତେ ଯେତେ ହେଇପାରିବ ସଲ୍ଭ କରିବା ପାଇଁ। ତାପରେ ହେଲା ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍। ଆପଣ ଜାଣିଥିବେ, ଗୋଟେ ସେଣ୍ଟେନ୍ସ ଦେଇଥିବ, ତାର ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ଲେଖିବାର ଅଛି। ତ ସେଇଟା ବି ଆପଣଙ୍କ ରିଡ଼ିଂ ସ୍କିଲ୍ ଉପରେ ଡିପେଣ୍ଡ କରେ। ଆପଣ ଯେତେ ଘୋଷି ପାରିବେ, ଯେତେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ଯେତେ ପଢ଼ିପାରିବେ, ବେଟର ହେବ। ତାପରେ ଇଡିଓମାଟିକ୍ ଫ୍ରେଜ୍ ଯୋଉଟା ରହୁଛି, ଏଇଟା ବି ଆପଣଙ୍କ ରିଡ଼ିଂ ସ୍କିଲ୍ ଉପରେ ଡିପେଣ୍ଡ, ଯେତେ ଆପଣ ପଢ଼ିପାରିବେ ବେଟର ହେବ। ତାପରେ ହେଲା କରେକ୍ଟ ଅର୍ ଇନକରେକ୍ଟ ୱାର୍ଡ। ଏଇଟା ବି ଆପଣଙ୍କର ଦେଖନ୍ତୁ, ଏଠି ମ୍ୟାକ୍ସିମମ୍ ଦୁଇଟା ଜିନିଷ କଭର ହେଇପାରେ। ଗୋଟେ ଗ୍ରାମାର ଦ୍ୱାରା କଭର ହେଇପାରିବ, ନହେଲେ ଆପଣଙ୍କ ରିଡ଼ିଂ ସ୍କିଲ୍ ଉପରେ କଭର କରିପାରିବ। ତ ଦେଖନ୍ତୁ, ମ୍ୟାକ୍ସିମମ୍ ରିଡ଼ିଂ ଉପରେ ଡିପେଣ୍ଡ କରେ। ଗ୍ରାମାର ସ୍କିଲ୍ ତ ଆପଣ କିଛି ସର୍ଟନ କୋଶ୍ଚିନ୍ରେ ପକେଇ ପାରିବେ, କିନ୍ତୁ ରିଡ଼ିଂ ସ୍କିଲ୍ ମ୍ୟାକ୍ସିମମ୍ ଜାଗାରେ ୟୁଜ୍ ହେବ। ତ ସେଥିପାଇଁ କହୁଛି, ରିଡ଼ିଂ ସ୍କିଲ୍କୁ ଷ୍ଟ୍ରଙ୍ଗ କରନ୍ତୁ। ଓଡ଼ିଆ ପିଲାଙ୍କର ଇଂଲିଶ ୱିକ୍ ଥାଏ ବୋଲି ଜାଣିଛି, ସେଥିପାଇଁ ରିଡ଼ିଂ ସ୍କିଲ୍କୁ ଟିକେ ଷ୍ଟ୍ରଙ୍ଗ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଇଜିଲି ସେଠି ସ୍କୋର କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବନି କମ୍ପିଟିଟିଭ୍ ଏକ୍ଜାମରେ। ତ ଆଗକୁ ଯିବା, ଆଉ କ'ଣ ଅଛି ମୁଁ ଡିସ୍କସନ୍ କରିଦେଉଛି। ଦେଖନ୍ତୁ, ଧରିନିଅ ଫର ଏନ୍ ଏକ୍ଜାମ୍ପଲ୍ ଆମେ ଗୋଟେ ନର୍ମାଲ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛନ୍ତି ନା କେମିତି ଏରର ଡିଟେକ୍ସନ୍ ଫାଇଣ୍ଡ ଆଉଟ୍ କରିବ, ବହୁତ ହି ବଢ଼ିଆ ଟ୍ରିକ୍ କହିବି। ଟୋଟାଲ ଭିଡ଼ିଓଟୁ ଯେଉଁମାନେ ଦେଖୁଛନ୍ତି ତ ବହୁତ ବଢ଼ିଆ ଜିନିଷ, ସେମାନେ ଜାଣିଦେବେ ଆକ୍ଚୁଆଲି ମୁଁ କ'ଣ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣଙ୍କ ସାମନେ ଦୁଇଟା ସେଣ୍ଟେନ୍ସ ଅଛି, ଆପଣ ଦେଖିପାରୁଥିବେ। ଯେଉଁମାନଙ୍କୁ ଇଜି ଲାଗୁଛି ଫାର୍ଷ୍ଟଟା, ତ ଓବିୟସ୍ ସେକେଣ୍ଡଟା ଏତେ ବଡ଼ ଦେଖି ଡାଉଟ୍ କରନ୍ତୁ, ଏତେ ବଡ଼ ଦେଖି କନଫ୍ୟୁଜ ହୁଅନ୍ତୁନି। ଏଠି ସେଣ୍ଟେନ୍ସରେ କିଛି ନାହିଁ, ବସ୍ ଛୋଟିଆ ଏରରଟି ଅଛି ଫାଇଣ୍ଡ ଆଉଟ୍ କରିବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଫାର୍ଷ୍ଟ ଯଦି ପାର୍ଟସ ଅଫ୍ ସ୍ପିଚ୍ରେ ନଲେଜ କମାଣ୍ଡ ବହୁତ ଭଲ ଅଛି ନା, ତ କୋଶ୍ଚିନ୍ କ୍ରାକ୍ ହେଇଯିବ। ତ ପାର୍ଟସ ଅଫ୍ ସ୍ପିଚ୍ ମାନେ କ'ଣ? ଆଠ ପ୍ରକାର ପାର୍ଟସ ଅଫ୍ ସ୍ପିଚ୍ ଅଛି, ସେ ବିଷୟରେ ଡିସ୍କସନ୍ କରିବି। ତ ଦେଖନ୍ତୁ, ଏରର ଡିଟେକ୍ସନ କୋଶ୍ଚିନ୍ ଆସିଲେ ପ୍ରତି ୱାର୍ଡକୁ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ। ଯେମିତି ମୁଁ ଫାର୍ଷ୍ଟ ଦ ୱାର୍ଡରୁ ଦ କ୍ୟାପିଟାଲ ଅଫ୍ ୟମନ, ଚାରିଟା ୱାର୍ଡ ଅଛି, ଚାରିଟାକୁ ୱାର୍ଡକୁ ମୁଁ ଚିହ୍ନିବା ପାଇଁ ଚେଷ୍ଟା କରୁଛି। ଚାରିଟାକୁ ୱାର୍ଡ ରିଏଲରେ କ'ଣ? ଯେମିତି ଆପଣ ଦେଖିପାରିବେ, ଦଟା ଗୋଟେ କ'ଣ ଆର୍ଟିକିଲ, ଏଟା ତ ଆପଣ ସମସ୍ତେ ଜାଣିଥିବେ। ଯେମିତି କ୍ୟାପିଟାଲ, ମନେ ରଖିଥାନ୍ତୁ, ଆର୍ଟିକିଲ ପରେ ଯଦି ଫଲୋ କରୁଛି ତ କ'ଣ ଫଲୋ କରିପାରିବ? ଦେଖନ୍ତୁ, ଆପଣ ଯେଉଁମାନେ ଷ୍ଟ୍ରକ୍ଚର ଜାଣିନାହାନ୍ତି, ମୁଁ ଷ୍ଟ୍ରକ୍ଚରଟା କହିଦେବି ଆଗରୁ, ନେକ୍ସଟ ଯୋଉ ଭିଡ଼ିଓ ଆସିବ। ଆଉ ଏଇଟା ତ ଜଷ୍ଟ ଇଣ୍ଟ୍ରୋଡକ୍ସନ ଅଛି, ଆଗକୁ ଆମେ ବହୁତ ବଡ଼ ଆକାରରେ ଆକୁ କରିବାକୁ ଯିବା ଆଉ ଡିଟେଲ୍ସରେ କହିବି ସବୁ ଜିନିଷ। ଇଂଲିଶର କୌଣସି ଜିନିଷ ଛାଡ଼ିବିନି ବୋଲି ଗ୍ୟାରେଣ୍ଟି ସହିତ କହୁଛି। ଯଦି ମୋ ସହିତ ଆପଣ ମିନିମମ୍ 4-5 ମାସ ଯଦି ବିତେଇ ଦେଲେ, ତ ଓବିୟସଲି ଆପଣଙ୍କ ଇଂଲିଶ ଷ୍ଟ୍ରଙ୍ଗ ହେଇଯିବ, କାରଣ ମୁଁ କୌଣସି ଜିନିଷ ଛାଡ଼ିବା ପାଇଁ ଚେଷ୍ଟା କରିବିନି, ଯାହାଫଳରେ କମ୍ପିଟିଟିଭ ଯୋଉ ଯୋଉ ଜିନିଷରେ ଆପଣ ପ୍ରୋବ୍ଲେମ୍ ହେଉଛି ତାକୁ ସର୍ଟ ଆଉଟ୍ କରିବା। ତ କ୍ୟାପିଟାଲ ଏଠି ନାଉନ୍ ଅଛି, ମୁଁ କହିଦେଉଛି କ'ଣ କ'ଣ ଅଛି। ଆପଣଙ୍କର ଅଫ୍ ରହିଲା, ପ୍ରିପୋଜିସନ ରହିଲା, ତାପରେ ଆପଣ ରହିଲା ୟମନ, ୟମନଟା ଆପଣଙ୍କର ରହିଲା ନାଉନ୍ ଗଲା। ତ ଇଜ୍, ତ ମେନ୍ କଥା ହେଉଛି, ଦେଖନ୍ତୁ, ସେଣ୍ଟେନ୍ସରେ ପଡ଼େ ଇଜ୍ ତ ଆପଣଙ୍କର ହେଲ୍ପିଂ ଭର୍ବ, ମୁଁ କହିଦେଉଛି କ'ଣ କ'ଣ, ତାପରେ ଏରର ଡିଟେକ୍ସନ କହିଦେବା। ତାପରେ ରହିଲା "The capital of Yemen is situating." ତ ସିଚୁଏଟିଂ ଦେଖନ୍ତୁ, ମୁଁ ପ୍ରୋନାଉନ୍ସିଏସନରେ ପ୍ରୋବ୍ଲେମ ହେଇଯାଉଛି, ସିଚୁଏଟିଂ ସିଚୁଏଟେଡ୍ ହିଁ ହବ, ତ ଯୋଉଟାକି ଏଇଟା ଏରର ଥିଲା। ତ କହିଦେଉଛି, ସିଚୁଏଟିଂଟା ଏଠି ଭର୍ବ ଅଛି। ତାପରେ ଆଗକୁ ଯିବା, 219 meters above। ତ ଏବଭଟା ମନେ ରଖିଥାନ୍ତୁ ପ୍ରିପୋଜିସନ, ମିଟର୍ସଟା ଏଠି ଗୋଟେ ଆପଣଙ୍କର ୟୁଜ୍ କରାଯାଇଛି ନାଉନ୍ ହିସାବରେ। The sea level, the sea level ଆପଣ ଏଠି ଦେଖୁଥିବେ, ଦ ଲାଗିଛି ଏଠି, ଆପଣଙ୍କର ଲାଗିଛି ଆର୍ଟିକିଲ, ତାପରେ ଦ ଲାଗିଛି ଆପଣଙ୍କର ଏଠି ଆର୍ଟିକିଲ, ଆଉ ଲାଗିଛି ସି ଲେଭେଲ ଗୋଟେ ନାଉନ୍। ତ ଏତେ ଗୁଡ଼ିଏ ଡିସ୍କସନ କରିଦେଲେ, ଆପଣ ତ ବୁଝିପାରୁଥିବେ ଏଠି କୋଉ ଜିନିଷ ଡିସ୍କସନ କରିବା ବୋଲି। ତ ମେନ୍ କଥା ଏଠି ସିଚୁଏଟିଂ କାହିଁ ହେଲାନି, ସେଇଟା ଜାଣିବାକୁ ଗଲେ ଆପଣ ଡିଟେଲ୍ସ, ଆପଣ ଯେଉଁମାନେ ଜାଣିଥିବେ ଆକ୍ଟିଭ ପ୍ୟାସିଭ ଭଏସ୍, ତ ଇଜିଲି ଟ୍ୟାକେଲ କରିଦେଉଥିବେ। କାହିଁକିନା ଏଠି ଇଜ୍ ଦେଖନ୍ତୁ, ଇଜ୍ ପରେ ହେଲ୍ପିଂ ଭର୍ବ ପରେ ଆଇଦର ଲାଗିବ ଭର୍ବ ଆଇଏନଜି ଲାଗେ, ନହେଲେ is helping verb ପରେ ଆପଣଙ୍କର ଲାଗିପାରେ ଭର୍ବ ଥାର୍ଡ ଫର୍ମ ଲାଗିପାରେ। ଦେଖନ୍ତୁ, ଭର୍ବରେ ଆଇଏନଜି କେତେବେଳେ ଲାଗେ? ଯେତେବେଳେ ଆପଣଙ୍କର ପ୍ୟାସିଭ ନଥିବ। ଯଦି ପ୍ୟାସିଭ ଥିଲା, ଭର୍ବ ଥାର୍ଡ ଫର୍ମଟା ଲାଗେ। ଆକ୍ଟିଭରେ ଥିଲେ ଆପଣଙ୍କର ଲାଗେ ଭର୍ବରେ ଆଇଏନଜି, ପ୍ୟାସିଭରେ ଥିଲେ ଭର୍ବରେ ଥାର୍ଡ ଫର୍ମ। ତ ଜାଣିବେ କେମିତି ପ୍ୟାସିଭ ଆକ୍ଟିଭ? ତ ଆଗକୁ ଚାଲ, ମୋର ଭିଡ଼ିଓ ଆସିବ ଆକ୍ଟିଭ ଭଏସ୍ ପ୍ୟାସିଭ ଭଏସ୍ ଉପରେ, ଡିଟେଲ୍ସରେ କହିଦେବି, କୌଣସି ଜିନିଷ ଛାଡ଼ିବିନି। ତ ଏତିକି ତ ଆରାମସେ ବୁଝିଗଲା। ତ ଆମେ ଆଗକୁ ଯିବା, ଦେଖିନେବା ଆଗରେ ଆଉ କ'ଣ ଅଛି। ତ ଦେଖନ୍ତୁ, ମୁଁ ଆଗକୁ କହିଦେଉଛି ଆପଣଙ୍କର ଏଠି କ'ଣ କ'ଣ ଅଛି। ତ ଦେଖନ୍ତୁ, ତା ନେକ୍ସଟ ରହିଲା ମାଇ। ଦେଖନ୍ତୁ, ସେକେଣ୍ଡ ସେଣ୍ଟେନ୍ସଟା ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ସେକେଣ୍ଡ ସେଣ୍ଟେନ୍ସ ଅଛି ମାଇ ଫ୍ରେଣ୍ଡସ୍। ଦେଖନ୍ତୁ, ମାଇଟା ଦେଖନ୍ତୁ, ପ୍ରାୟ ପିଲା କନଫ୍ୟୁଜନ ଥିବେ ମାଇଟା କ'ଣ। ମାଇଟା ଗୋଟେ ଡିଟରମିନର ହିସାବରେ କାମ କରେ, ହେଲା। ତ ରହିଲା, ତାପରେ ହେଲା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସଟା କ'ଣ? ଫ୍ରେଣ୍ଡସଟା ସମସ୍ତେ ଜାଣିଥିବେ, ନାଉନ୍ ହିସାବରେ କାମ କରେ, ଆଣ୍ଡ ଗୋଟେ କଞ୍ଜଙ୍କସନ ହିସାବରେ କାମ କରେ। ତ ସବୁ ୱାର୍ଡକୁ ଚିହ୍ନିଲେ ସେଣ୍ଟେନ୍ସ ଇଜିଲି ଆପଣ ଏରର ଫାଇଣ୍ଡ ଆଉଟ୍ କରିପାରିବେ। ଯେମିତି ଏଠି ଲାଗିଲା ଆଣ୍ଡ ଲାଗିଲା, ତାପରେ ଆଇଟା ଆପଣଙ୍କର କ'ଣ ହେଲା? ପ୍ରୋନାଉନ୍ ହେଇଗଲା। ତାପରେ ହେଲା ହାଭ୍ ରହିଲା, ହାଭ୍ଟା ହେଉଛି ଆପଣଙ୍କର କ'ଣ? ଠିକ କହୁଛନ୍ତି, ହେଲ୍ପିଂ ଭର୍ବ ଏଠି ଅଛି। ତ ବୁଝିହେଲା? ସବୁ ୱାର୍ଡକୁ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ, ଇଂଲିଶ ସହଜ ବନିଯିବ। ତାପରେ ହେଲା କନସିଡର୍ଡ କେୟାରଫୁଲ। ତ କେୟାରଫୁଲି ଆଗେ ଅଛି, ତ କେୟାରଫୁଲ ୱାର୍ଡଟା କ'ଣ ଏଠି? କେୟାରଫୁଲି LY ଲାଗିଛି, ତ ଏଇଟା କ'ଣ ହେଇଥିବ? ଠିକ କହୁଛନ୍ତି, ଆଡଭର୍ବ ଅଛି, ଠିକ ଅଛି।
ତ ଏଇଟା ଆଡଭର୍ବ। ତାପରେ ହେଲା କନସିଡର ହେଉଛି ଭର୍ବ। ଦେଖନ୍ତୁ, ଭର୍ବ ପାଇଁ ଆଡଭର୍ବ ଲାଗିଛି। ଇ ବି କିଛି ଗୋଟେ ହିଣ୍ଟ ଅଛି, ଆପଣ ଜାଣିପାରିବେ ଭର୍ବ ପାଇଁ ଏଠି ଆଉ LY ଲାଗିଛି। ମ୍ୟାକ୍ସିମମ୍ ଆଡଭର୍ବ ପାଖରେ LY ଲାଗେ। ଯେଉଁମାନେ ଜାଣିଛନ୍ତି ବହୁତ ଭଲ କଥା, ନ ଜାଣିଛନ୍ତି ତ ମୁଁ କହିଦେଲି ସେମାନଙ୍କୁ। ତାପରେ ରହିଲା ଦଟା ଆପଣଙ୍କର ଗୋଟେ ଆର୍ଟିକଲ ହିସାବରେ ୟୁଜ୍ କଲା ଏଠି। ତାର ହେଲା ଇମ୍ପୋର୍ଟାଣ୍ଟ ଇସ୍ୟୁଜ। ତ ଇସ୍ୟୁଜ ଆଇଲା, ଇମ୍ପୋର୍ଟାଣ୍ଟ ଇସ୍ୟୁଜ। ତ ଇସ୍ୟୁଜଟା ଆପଣ ଜାଣିଛନ୍ତି କ'ଣ? ଏଇଟା ଗୋଟେ ପରଫେକ୍ଟ କହୁଛନ୍ତି। ଇସ୍ୟୁଜ ହେଉଛି ଆପଣଙ୍କର ଗୋଟେ ନାଉନ୍। ଇମ୍ପୋର୍ଟାଣ୍ଟ ମାନେ ସେଇଟା ଆପଣ କ'ଣ ଥିବ? ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ଆଡଜେକ୍ଟିଭ ହିସାବରେ କାମ କରୁଛି। କିନ୍ତୁ ପ୍ରତି ୱାର୍ଡ ଏଠି ମୁଁ କହୁଛି, ସେମିତି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ସେଣ୍ଟେନ୍ସ ପଢ଼ିଲେ ମୁଁ ଏରର ସେଠି ଡିଟେକ୍ସନ କରିଦେବି। ତାପରେ ନେକ୍ସଟ ହେଉଛି ରେଜେସଟା ହେଉଛି ଏଠି ଭର୍ବ। ତାପରେ ପ୍ରିପୋଜିସନ ହେଉଛି ବାଇ ୟୁଜ୍ କରାଯାଇଛି। ତାପରେ ଏଠି ଦଟା ହେଉଛି ଆର୍ଟିକଲ ୟୁଜ୍ କରାଯାଇଛି। ମୁଁ କହିଦେଉଛି ଜଲ୍ଦି ଜଲ୍ଦି, କାରଣ ବହୁତ ଟାଇମ୍ ହେଇଯିବ ନହେଲେ। ରିପୋର୍ଟଟା ଏଠି ଆର୍ଟିକଲ ପରେ ଆପଣଙ୍କର ନାଉନ୍ ଆସିଯିବ। ହ୍ୱିଚ୍ଟା ଆପଣଙ୍କର ପ୍ରୋନାଉନ୍ ଆସିଯିବ। ୟୁଟା ଆପଣଙ୍କର ଆସିଯିବ ବି ପ୍ରୋନାଉନ୍। ତାପରେ ସେଣ୍ଟ ଆସିବ, ଭର୍ବ ଆସିବ। ତ ସେମିତି ସବୁତକ ୱାର୍ଡ ମୁଁ ଇଜିଲି କହିପାରିବି। ତ ଆଉ କିଛି ଯଦି ପ୍ରୋବ୍ଲେମ୍ ଅଛି, ମୋତେ ଫାଷ୍ଟ କହିଦେବେ। ତ ଦେଖନ୍ତୁ, ମୁଁ ଏରର ଡିଟେକ୍ସନ, ଏରର ଏଠି ଫାଇଣ୍ଡ ଆଉଟ୍ କେମିତି କରିବି? ତ ଆପଣ କିଛି ଜିନିଷ କହିଦେଉଛି। ତ ସେଣ୍ଟେନ୍ସ ଆମେ ପଢ଼ିବା ଷ୍ଟାର୍ଟ କରିବା। My friends and I have careful. ଦେଖନ୍ତୁ, ହାଭ୍ ପରେ ଭର୍ବର ଥାର୍ଡ ଫର୍ମ ଲାଗିଛି, କୌଣସି ଭୁଲ ନାହିଁ। ଆଇ ପାଇଁ ତ ହାଭ୍ ଲାଗେ, ସେ ଏପର୍ଯ୍ୟନ୍ତ କୌଣସି ଏଠି ଭୁଲ ନାହିଁ। ତ consider the important issue raised by the report which you send me and we have decided to taking. ତ ଦେଖନ୍ତୁ, ଟୁ ପରେ ଭର୍ବର ଫାର୍ଷ୍ଟ ଫର୍ମ ଆସିବା କଥା। କିଛି ସର୍ଟନ କେସ୍ରେ ଭର୍ବରେ ING ଆସେ, କିନ୍ତୁ ଏଠି ଇନଫିନିଟିଭ ଭର୍ବ ବିଷୟରେ କାମ କରୁଛି। ଟୁ ପରେ ଭର୍ବର ଫାର୍ଷ୍ଟ ଫର୍ମ ଆସିବା କଥା, କିନ୍ତୁ ଏଠି ଫାର୍ଷ୍ଟ ଫର୍ମରେ ନାହିଁ, ସେଇଟା ତ ଭୁଲ ନା। ତ ଟୁ ପରେ ଭର୍ବର ଫାର୍ଷ୍ଟ ଫର୍ମ ଲାଗିବା କଥା, ଯୋଉଟା କି ହେବା କଥା ଟକ୍, ସରି, ଟେକ୍, ଯୋଉଟା କି ଏଠି ହବା କଥା, ଯୋଉଟା କି ଏଠି ନାହିଁ। ତ ଏଇଟା ଆପଣଙ୍କର ଏରର ଆପଣ ମାରିକି ଯାଇପାରିବେ। ତ ଆଶା କରୁଛି ଏତିକି ତ ବୁଝି ହେଲା। କିଛି ପ୍ରୋବ୍ଲେମ ଅଛି? ତ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ଅଛି ମୁଁ କହିଦେଉଛି। ତ ଦେଖନ୍ତୁ, ଆମେ ଫାଷ୍ଟ ଆପଣ ଯେତେ ବି ଇଂଲିଶ ଷ୍ଟାର୍ଟ କରିବେ, ତ ମେନ୍ କଥା ତା ପାର୍ଟସ ଅଫ୍ ସ୍ପିଚକୁ ଭଲସେ ପଢି ନେବେ ଥରେ, କାରଣ ପାର୍ଟସ ଅଫ୍ ସ୍ପିଚରେ ଇଂଲିଶର ଗ୍ରାମାର ଟୋଟାଲ ଏଥିରେ ଅଛି। ତ ଫାଷ୍ଟ କରିବା, ଦେଖନ୍ତୁ, ନାଉନ୍ ଉପରେ ପଢିବା ପାଇଁ ଯିବା ଆମେ ଯେତେବେଳେ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ତ ବେସିକ୍ ରହିଲା, ତାପରେ ଆହୁରି ବହୁତ ଜିନିଷ ଅଛି। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହେଲା, ଆପଣଙ୍କର ଆର୍ଟିକଲ ହେଲା, ବହୁତ ଜିନିଷ ଅଛି, ସେ ବିଷୟରେ ବି ଡିସ୍କସନ କରିବା। ଆକ୍ଟିଭ ହଉ, ପ୍ୟାସିଭ ହଉ, ନ୍ୟାରେସନ ହଉ, ସବୁ ଉପରେ ଡିସ୍କସନ କରିବା। ତ ଫାଷ୍ଟ ହେଉଛି ନାଉନ୍। ତ ଆମେ ଯେତେବେଳେ ପଢିବା ଷ୍ଟାର୍ଟ କରିବା, ନାଉନ୍ ବିଷୟରେ ଠିକ୍ ସେ ଜାଣିବା, ନାଉନ୍ଟା କ'ଣ, କେମିତି ୟୁଜ୍ କରାଯାଏ, କେତେ ଟାଇପ୍ର ଅଛି। ତାପରେ ପ୍ରୋନାଉନ୍ ବି ଜାଣିବା। ତାପରେ ଆଠଟା ପାର୍ଟସ ଅଫ୍ ସ୍ପିଚ୍ ଅଛି, ତାକୁ ଡିଟେଲ୍ସ ଆଠଟା ପାର୍ଟସ ଅଫ୍ ସ୍ପିଚ୍କୁ ନେଇକି ସେଣ୍ଟେନ୍ସ ହିଁ ଫର୍ମେସନ ହୁଏ, ତା ମାନେ ସେ କହିବା କଥା। ତାପରେ ଆସିବ ଭର୍ବ ଆସିବ, ତାପରେ ଆସିବ ଆଡଭର୍ବ ଆସିବ, ତାପରେ ଆଡଜେକ୍ଟିଭ ଆସିବ, ତାପରେ ପ୍ରିପୋଜିସନ ଆସିବ, କଞ୍ଜକ୍ସନ ଆସିବ, ଇଣ୍ଟରଜେକ୍ସନ ଆସିବ। ତ ଆଠଟା ପାର୍ଟସ ଅଫ୍ ସ୍ପିଚ୍ ଯିଏ ଭଲସେ ପଢିଦେଲା, ତାର ମ୍ୟାକ୍ସିମମ୍ ଜିନିଷ କଭର ହେଇଯାଇଥାଏ। ତ ଆଶା କରୁଛି ସଫିସିଏଣ୍ଟ କହିସାରିଲାଣି। ଯେଉଁମାନେ ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଡେଲି ମିଳିଯିବ ଆମର ଯାହା ବି ମୋର ଇଂଲିଶର ଭିଡ଼ିଓ ଅଛି, ଆପଣଙ୍କ ପାଖରେ ପ୍ରଥମେ ଆସି ପହଞ୍ଚିବ। ତ ନେକ୍ସଟ ଟାଇମ୍ ପ୍ଲାନିଂ କରୁଛୁ ବହୁତ ଗୁଡ଼ିଏ ଜିନିଷ ଆପଣମାନଙ୍କ ସାମ୍ନାରେ ଆସିବା ପାଇଁ, ଯେମିତିକି ଆପଣ କରେଣ୍ଟ ଆଫେୟାର ହେଇଗଲା, ତାପରେ ଆପଣ GK ବି ହେଇଗଲା, କୌଣସି କମ୍ପିଟେଟିଭ୍ ଏକ୍ଜାମ ପାଇଁ ହଉ, ତାପରେ ଆପଣଙ୍କର ଆପ୍ଟିଚ୍ୟୁଡ୍ ହେଇଗଲା। ତ ଦେଖନ୍ତୁ, ଫାର୍ଷ୍ଟ ମୋତେ କୁହନ୍ତୁ, ମେଜରିଟି କୋଉ ପିଲା ସବୁ କୋଉ ଫିଲ୍ଡ ଉପରେ ଜବ୍ କରିବା ପାଇଁ ଯାଉଛନ୍ତି? ଆପଣ ବ୍ୟାଙ୍କିଂ ନା ରେଲୱେ ନା SSC ନା କାହା ଉପରେ, ସେ ଅନୁସାରେ ଭିଡ଼ିଓ ବନାଇବା କଥା। କାରଣ ଦେଖନ୍ତୁ, ଯଦି ଆପଣଙ୍କ ମୋ ଦ୍ୱାରା କିଛି ବେନିଫିଟ୍ ହେଇପାରୁଛି, ତ ମୁଁ 100% ଚେଷ୍ଟା କରିବି ଆପଣଙ୍କ ପାଇଁ ସବୁ ପ୍ରକାର ଭିଡ଼ିଓ ଆଭେଲେବଲ୍ କରିବା ପାଇଁ, ମୋ ପାଇଁ ଯେତିକି ପସିବଲ୍। କାରଣ ମୋର ସବୁ ପ୍ରାୟ ଟାଇମ୍ କ୍ଲାସ୍ ଥାଏ, କ୍ଲାସ୍ ସରିଲା ପରେ ମୋତେ ଯେତିକି ଟାଇମ୍ ମିଳେ ମୁଁ ସେତିକି ଭିଡ଼ିଓ ବନାଏ। କାରଣ ମୋର ପିଲାମାନଙ୍କୁ ପଢ଼ିବାର ସେଠି ଥାଏ, ତାଙ୍କ ପାଇଁ ମୋତେ ପ୍ରିପାରେସନ୍ କରିବାକୁ ପଡ଼େ। ତ ମୋର ଟାଇମ୍ ବହୁତ ସେଠି ଇନଭେଷ୍ଟମେଣ୍ଟ ହେଇଯାଏ। ଯାହା ବି ମୋତେ ଟାଇମ୍ ମିଳେ, ସେଇ ଅନୁସାରେ ମୁଁ ଭିଡ଼ିଓ ବନାଏ। ତ ଆଶା କରୁଛି ଭିଡ଼ିଓ ମଧ୍ୟରେ ସଫିସିଏଣ୍ଟ ଇନଫର୍ମେସନ୍ ଦେଇଥିବି। ଆଉ ଯେଉଁମାନେ ଦେଖନ୍ତୁ, ଆଜିଠୁ ସିରିଜ୍ ଆସିବା ଷ୍ଟାର୍ଟ ହେଇଯିବ। ଆଗକୁ ଫ୍ୟୁଚରରେ ବହୁତ ଗୁଡ଼ିଏ ସିରିଜ୍ ପକେଇ ଚାଲିବି ଇଂଲିଶର, ଯାହା ବି ଷ୍ଟାର୍ଟିଂରୁ ବେସିକ୍ରୁ ଦେଖ, ଆମେ ବେସିକ୍ରୁ ଷ୍ଟାର୍ଟ କରି ହାଇ ଲେଭେଲ ଯାଏଁ ପଳେଇବା, କୌଣସି କନଫ୍ୟୁଜନ୍ ନାହିଁ। ଆଉ ଏରର ଡିଟେକ୍ସନ୍ ତ ବହୁତ କରିବି, fill in the blanks error detection ତ ବହୁତ କରିବି, ଯାହାଫଳରେ ଆପଣଙ୍କ ପ୍ରୋବ୍ଲେମ୍ କିଛି ବି ରହିବନି। ତ ଆଶା କରୁଛି ଭିଡ଼ିଓ ମଧ୍ୟରେ ସଫିସିଏଣ୍ଟ ଇନଫର୍ମେସନ୍ ଦେଇଥିବି। ଆଉ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ ଦେଖନ୍ତୁ, ଓଡ଼ିଆରେ ଆମେ କହୁଛୁ ନା, ତ ଓଡ଼ିଆ ଲୋକମାନଙ୍କୁ ତ ଆଟଲିଷ୍ଟ ସେୟାର କରିପାରିବେ ନା, ତ ସେୟାର କରିଦିଅନ୍ତୁ। ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ।